ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ସିନେ କ୍ରିଟିକ୍ସକୁ। ଆସନ୍ତୁ, ଆମେ ଆଜି ଆସି ପହଞ୍ଚି ଯାଇଛେ କଟକର ଜୟଶ୍ରୀ ହଲ୍ରେ, ଯୋଉଠିକି ଆପଣମାନେ ଦେଖୁଥିବେ କେତେ ଭିଡ଼ ଲାଗିଛି। ବାବୁସାନଙ୍କର ନୂଆ ମୁଭି ଆଜି ପଡ଼ିଛି ହିରୋ ନମ୍ବର 1। ତ ସେଥିପାଇଁ ଆମେ ଯିବା ପ୍ରଥମେ ଫ୍ୟାନ୍ମାନଙ୍କ ପାଖକୁ। ଆପଣ କ'ଣ କହିବେ ହିରୋ ନମ୍ବର 1 ମୁଭି ବିଷୟରେ?
ହିରୋ ନମ୍ବର 1 ତ ବହୁତ ସୁନ୍ଦର ହେଇଛି ଫିଲ୍ମ, ଆଉ ତାପସ ସାର୍ଙ୍କ ଡିରେକ୍ସନ ତ ବହୁତ ବଢ଼ିଆ ହେଇଛି, ଆଉ ବାବୁ ଭାଇ ତ ସବୁବେଳେ ଅଲୱେଜ ସୁପର ହିରୋ ଅଛନ୍ତି, ଆଉ ଗୀତ ତ ବହୁତ ବଢ଼ିଆ ହେଇଛି। ଅଭିଜିତ ମଜୁମଦାର ଯେହେତୁ ଏଇ ଗୀତ ଦେଇଛନ୍ତି ତ ବହୁତ ବଢ଼ିଆ ହେଇଛି, ସୁପର ହିଟ୍ ଫିଲ୍ମ ହବ, ବହୁତ ସୁନ୍ଦର ଲାଗୁଛି। ନ୍ୟୁ ଲୁକ୍ ଆଡଭୋକେଟ୍ ଆସିଛନ୍ତି ବାବୁ ଭାଇ, ବହୁତ ବଢ଼ିଆ ହେଇଛି।
ତ ଆପଣମାନେ କୋଉଠି ଆସିଛନ୍ତି ଆଉ କ'ଣ କହିବେ?
ମୁଁ ନିଶ୍ଚିନ୍ତ ଆସିଛି, ମୋ ନାଁ ମୋହନ, ଆଉ ମୁଁ ବାବୁ ଭାଇଙ୍କର ସବୁଠାରୁ ବଡ଼ ଫ୍ୟାନ୍, ଆଉ ଆମର ଏତେ ସମସ୍ତେ ବି ଫ୍ୟାନ୍ ମାନେ ଅଛନ୍ତି, ସମସ୍ତେ ବି ବଡ଼ ବଡ଼ ଫ୍ୟାନ୍। ଆଉ ମୁଁ ଏତିକି କହିବି, ଦଶହରା ବଜାରରେ ସମସ୍ତଙ୍କୁ ଏ ଫିଲ୍ମ ସମସ୍ତେ ଆସି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଦଶହରା 4 ଦିନ ଯାକ ହିରୋ ନମ୍ବର 1 ଦେଖନ୍ତୁ। Hero number 1, number 1, number 1,
ବାବୁ ଭାଇ।
ଯେ ଆପଣ ଯୋଉ ଏଇ ଟି ସାର୍ଟ ଆଜି ପିନ୍ଧିଛନ୍ତି, ତାର ରାଜ ଆମ ଦର୍ଶକମାନଙ୍କୁ କିଛି ବତେଇବେ।
ରାଜ ଏଇଠି ଅଛି ବା, ବାବୁ ଭାଇ ରାଜ ଅଛି। କିଛି ନାହିଁ, ସେ ବହୁତ ମାନେ ଇଏ ଏକ୍ସାଇଟେଡ୍ ଅଛି ତା ଗୀତଟା ଖାଲି ଶୁଣିବାକୁ। ସେ ଭଏସ୍ କରିଛନ୍ତି, ଗୀତଟା ଆମେ ଶୁଣିଲୁ। ଫିଲ୍ମ ତ ବ୍ଲକବଷ୍ଟର, ଭାବିବାର ନାହିଁ। ବାବୁ ଭାଇ ପିକ୍ଚର ଆସିବ ମାନେ ସୁପର ହିଟ୍, ଭାବିବାର ହିଁ ନାହିଁ। ବାବୁ ଭାଇ ପିକ୍ଚର ଆସିବ ସୁପର ହିଟ୍। ଆଉ ଗୀତଟା ଗାଇଛନ୍ତି, ସବୁଠୁ ଆମେ ଏକ୍ସାଇଟେଡ୍ ଅଛୁ, ବାସ୍।
ଆରେ ମୋ ମନର ଗୁପଚୁପରେ ଇମଲି ମିଶେଇ ଦେ, ପାୱାର କଟ ଦିଲରେ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାଲାମାଲ, ହଉ ଟୁଇଷ୍ଟ ଟିକେ ଲଭ ଷ୍ଟୋରି ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଇଏ ହେଉଛନ୍ତି ଭୂମିକା ଲଭର।
ହିରୋ ନମ୍ବର 1 ଆସିଛି ସ୍ପେଶାଲି ଦୁର୍ଗା ପୂଜାରେ, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ବାବୁସାନ ଗୋଟେ ନୂଆ ଲୁକ୍ରେ ଆସିଛନ୍ତି। ଆଣ୍ଡ ସେ ଗୋଟେ ଏବେ ତ ଆସନ୍ତୁ ଦେଖନ୍ତୁ, ଦୁର୍ଗା ପୂଜାଟା ଅଛି ଏବେ ଆହୁରି 5 ଦିନ ଅଛି, ତ ଏବେଠୁ ହିଁ ଦେଖନ୍ତୁ। ଫ୍ୟାନ୍ସ ମାନେ, ଆମେ ସମସ୍ତେ ଫ୍ୟାନ୍ସ ମାନେ ଆସିଛୁ, କେତେ ଏନ୍ଜୟ କରୁଛୁ। ଆଉ ଫିଲ୍ମ ତ ବ୍ଲକବଷ୍ଟର ହେଇଛି। ବାବୁସାନ ତ ସବୁବେଳେ ବ୍ଲକବଷ୍ଟର ମୁଭି ହିଁ କରନ୍ତି, ଆଉ ସେ ତ ଗୋଟେ ସୁପରଷ୍ଟାର, ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଓକେ, thank you. ଆସନ୍ତୁ ଯିବା ଆଉ ଗୋଟେ ଫ୍ୟାନଙ୍କ ପାଖକୁ।
ଫାଷ୍ଟ ଅଫ୍ ମୁଁ ଜଣେଇବି ସମସ୍ତ ଦଶହରା ପୂଜା, ଦଶହରାରେ ସମସ୍ତ ମୋ ଫ୍ୟାନ୍ ମାନଙ୍କୁ ଫାଷ୍ଟ ବିଷୟ ଜଣେଇବି, ତରଙ୍ଗ ସିନେ ପ୍ରଡକ୍ସନ ଏଭଳି ଏକ ସିନେମା ଯେଉଁଥିରେ ଭରପୁର ଏଣ୍ଟରଟେନମେଣ୍ଟ ଅଛି, ଆପଣଙ୍କ ପଇସା ନିଶ୍ଚିନ୍ତ ଅସୁଲ ହେବ। ଆପଣମାନେ ରିକ୍ୱେଷ୍ଟ ସମସ୍ତେ ଆସିକି ଦେଖନ୍ତୁ। ଆଉ ବାବୁ ଭାଇ ଏଟା ପୁରା ଅଲ୍ଟିମେଟ୍ ସାର୍ ଫିଲ୍ମ, ପୁରା ବ୍ଲକବଷ୍ଟର। No love you ବାବୁ ଭାଇ and love you Cine Critics.
ଏ ଫିଲ୍ମଟା ସମସ୍ତେ ଆସି ଦେଖନ୍ତୁ, ଫିଲ୍ମଟା ଭଲ ଅଛି, ଗୀତ ବି ଭଲ ଗାଇଛନ୍ତି। ଗୀତ ଭାଇ ଗୀତଟା ଭଲ ଗାଇଛନ୍ତି ଭାଇ। ଆଉ ସବୁ ସିନେମା ତାଙ୍କର ତ ଫ୍ଲପ୍ ହେଇନି, ଏ ସିନେମା ବି କେବେ ଫ୍ଲପ୍ ହେଇପାରିବ ନାହିଁ।
ଆପଣ ବହୁତ ଏନ୍ଜୟ କରିଛନ୍ତି ତ ମୁଭି?
ନିଶ୍ଚିତ ନିଶ୍ଚିତ, ବାବୁ ଭାଇ ଫିଲ୍ମ ଯୋଉ ବି ଦର୍ଶକ ସିନେମା ହଲ୍ ଆସିବ, ସେ କେବେ ବି ବିନା ଏନ୍ଜୟ କରିଯିବନି, ହସି ହସି ଆସିବ, ହସି ହସି ଯିବ। ଏଇଟା ବାବୁ ଭାଇ ପ୍ରତ୍ୟେକ ଥର ଦେଖେଇଛନ୍ତି, ଏଥର ବି ଦେଖେଇଛନ୍ତି। ଏଥରକ ମୁଭି ପୁରା ଜବରଦସ୍ତ ହେଇଛି, ସିଷ୍ଟର ଶ୍ରୀଦେବୀକୁ ବି ଟକ୍କର ଦେଲା ଭଳିଆ ମୁଭିଟା ହେଇଛି ହିରୋ ନମ୍ବର, ବାବୁ ଭାଇଙ୍କ ନ୍ୟୁ ଗେଟଅପ୍।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ଗୋଟେ ଆଙ୍କର ଆଉ ଏଠିକି ଆସିଛି ସୁଟିଂ ପାଇଁ, ବଟ୍ ମୁଁ ବି ବାବୁସାନଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ବି ତାଙ୍କ ପରି ଏଠି ଆକ୍ଟିଂ କରୁଥିଲି। Hip hip hurray for Babushaan! Oh, thank you so much.
ତ ଫ୍ରେଣ୍ଡ, ଇଏ ଥିଲେ ବାବୁସାନଙ୍କର ଫ୍ରେଣ୍ଡ। ଯେମିତି ଆପଣ ଜାଣିଛନ୍ତି, ଆଜି ଫିଲ୍ମ ରିଲିଜ ହେଇଯାଇଛି ହିରୋ ନମ୍ବର 1। ଦେଖୁଛନ୍ତି ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଏକ୍ସାଇଟେଡ୍ ମାନେ କେତେ ମଜା, କାହିଁକିନା ଯେହେତୁ ନିଜର ଚକୋଲେଟ୍ ହିରୋ ବାବୁସାନ ଯେତେବେଳେ ଫିଲ୍ମ ରିଲିଜ ହୁଏ, ଫ୍ୟାନ୍ ମାନଙ୍କର ମଜା କିଛି ମସ୍ତି ନିଆରା ଥାଏ। ଆଉ ଯେତେବେଳେ ମାହୋଲଟା ଦଶହରା ପୂଜା ବଜାର, ତାହେଲେ ଆଉ କ'ଣ କହିବେ ଆପଣମାନେ? ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ ଅଛନ୍ତି ଏଠି, କ'ଣ କହିବେ? ଫିଲ୍ମ ରିଲିଜ ହେଇଯାଇଛି ହିରୋ ନମ୍ବର 1 ଆଉ
ଫିଲ୍ମ ତ ବହୁତ ବଢ଼ିଆ ହେଇଛି। ମୁଁ ପୁରା ସେଦିନ ପୁରା ବହୁତ ଦିନ ହେଲା, 4-5 ଦିନ ହେଲାଣି ପୁରା ୱେଟ୍ କରୁଛି କେବେ ସଣ୍ଡେ ଆସିବ, କେବେ 24 ତାରିଖ ଆସିବ, ଆମ ଫିଲ୍ମ ଆସିବୁ। ବହୁତ ବଢ଼ିଆ ହେଇଛି ଫିଲ୍ମ, ମୁଁ ବହୁତ ବଢ଼ିଆ ଏନ୍ଜୟ କଲି। ଆଉ ସେ ଯେଉଁ କୋର୍ଟ ଡାଇଲଗଟା ଥିଲା ଢୋ, ସେଟା ମସ୍ତ ହେଇଛି, ସବୁଠୁ ବଢ଼ିଆ ହେଇଛି।
ବାବା ଆମେ ଶୁଣିବାକୁ ପାଉଥିଲୁ ଆପଣ ଫିଲ୍ମ ଯେହେତୁ ଅଧାରୁ ପଳେଇ ଆସୁଛନ୍ତି, ଆପଣ ଟିକେ ମାନେ ମନ ଦୁଃଖ ଅଛି, କାହିଁକିନା ଫିଲ୍ମଟା ଦେଖିନାହାନ୍ତି ଆଉ।
ମତେ ମାନେ ସବୁ ଟାଣିକି ନେଇକି ପଳେଇ ଆସିଛନ୍ତି, ଆସ ଆସ ସେଠିକି ଆସ। ତ ମୁଁ ଫିଲ୍ମଟା ଅଧାରୁ ଛାଡ଼ିକି ପଳେଇ ଆସିଛି, ମତେ ବି ପୁଣି ଯିବାର ଅଛି। ମୋ ସିଟ୍ ମତେ ସେଠି ଖୋଜିଲାଣି, ବାବୁସାନ ବି ଭିତରେ ଅଛନ୍ତି। Thank you, ବହୁତ ବଢ଼ିଆ ହେଇଛି ଫିଲ୍ମ, ସମସ୍ତେ ଆସନ୍ତୁ ଦଶହରା ପାଇଁ, ପୁରା ଏନ୍ଜୟ କରନ୍ତୁ।
ମୁଁ ଗୋଟେ ଏତିକି କଥା କହିବି, ଏ ଦଶହରାରେ ବାବୁ ଭାଇ ଗୋଟେ ଡାଇଲଗ ମାରିଛନ୍ତି, ସେ ଡାଇଲଗଟି କହିହବନି ବାସି। ତା ନେକ୍ସଟ ଆପଣ ଦେଖିଲେ ଫିଲ୍ମ ଜାଣିବେ।
ଆଉ ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଫିଲ୍ମ ଆସି ଦେଖନ୍ତୁ, ହିରୋ ନମ୍ବର 1 ସୁପର ହିଟ୍, ଦଶହରାରେ ପୁରା ଏନ୍ଜୟ କରିବେ। ଆଉ ହିରୋ ନମ୍ବର 1,
ହିପ୍ ହିପ୍ ହୁରେ।
I love you ବାବୁ ଭାଇ।
ଆଜି ମୁଁ ବହୁତ ଦିନ ପରେ ଆଜି ଆସିଛି ବାବୁ ଭାଇକି ଦେଖା କରିବାକୁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ବହୁତ ଦିନ ହେଲାଣି ଆଜିର ଦିନକୁ ମୁଁ ଅପେକ୍ଷା କରିଥିଲି। ଆଜି ମୋର ଅପେକ୍ଷାର ଅନ୍ତ ଘଟିଛି। ବାବୁ ଭାଇକି ଦେଖିଲି, ହେଲେ ଗୋଟେ ଦୁଃଖ ରହିଗଲା, ଫଟୋ ଉଠେଇ ପାରିଲି ନାହିଁ। ହେଲେ ସେଇଟା କିଛି ନାହିଁ, ପରେ ଯେତେବେଳେ ଉଠେଇ ହେବ। ଆଜି ଭାଇ ମୁଁ ବାବୁସାନଙ୍କୁ ବହୁତ ଏନ୍ଜୟ କରିଛି ଦେଖିକି, ଫିଲ୍ମ ବି ବହୁତ ଏନ୍ଜୟ କରିଛି। ବାବୁ ଭାଇ, ଲଭ୍ you, hip hip hooray, hip hip hooray.
ଆଜି ଏତିକି ଖୁସି ଲାଗିଲା ଯେ ବାବାଇ ଦେଖିକି, ବାବାଇ ବଢ଼ିଆ ଗେଟଅପ୍ରେ ଆଇଥିଲେ। ତ ଗୀତ ପୁରା ବୋବାଲ ହେଇଛି। ଆମେ ପୁରା ସବୁ ଫୁଲ୍ ଫ୍ୟାନ୍ ମାନେ ପୁରା ଏନ୍ଜୟ କରୁଛୁ। ଆଉ ଦର୍ଶକମାନେ ଏତିକି ଅନୁରୋଧ ମୋର ଯେ ଦଶହରାରେ ଆସିକି ଆମର ହିରୋ ନମ୍ବର 1 ଫିଲ୍ମ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ବାବୁସାନ ଭାଇ, ହିପ୍ ହିପ୍ hip hip hip.
Hooray hooray Hooray. ବାବୁ ଭାଇ ସଦାବେଳେ ସୁପର ହିଟ୍ ଥିବ, ସୁପର ହିଟ୍ ଅଛି, ସୁପର ହିଟ୍ ରହିବ। ବାବୁ ଭାଇ ଜିନ୍ଦାବାଦ।
ଆଜି ରିଲିଜ୍ ହେଇଛି ବାବା ଫିଲ୍ମ ହିରୋ ନମ୍ବର 1। ସବୁ ଦର୍ଶକ, ଆମେ ଫ୍ୟାନ୍ ମାନେ ଭାରି ଏକ୍ସାଇଟେଡ୍ ଥିଲୁ କେମିତି ହେବ ଫିଲ୍ମଟା। କିନ୍ତୁ ଫିଲ୍ମଟା ରିଲିଜ୍ ହେଲା ପରେ ଦେଖାଯାଇଛି ଯେ ଯେତେ ଉତ୍କଣ୍ଠା ରହିଛି ଦର୍ଶକ ଆଉ ଫ୍ୟାନ୍ ମାନଙ୍କ ଭିତରେ, ମାନେ ଆଉ କହିବାକୁ କିଛି ନ ହୁଏ। ଆଉ ବାବାଇ ମାନେ ଯେମିତି ଗେଟଅପ୍ ମାନେ ସବୁଥର ମାନେ କରି କରି ଆସିଛନ୍ତି ଫିଲ୍ମ ଭିନ୍ନ ଭିନ୍ନ ଟାଇପ୍ର, ଏଇଟା ସବୁଠୁ ଭିନ୍ନ ଟାଇପ୍ର ପିକ୍ଚର ହେଇଛି ଦଶହରାକୁ। ମାନେ ଦଶହରା ଫୁଲ୍ ଫ୍ୟାମିଲି ପ୍ୟାକେଜ୍ ଫିଲ୍ମ। ଆପଣ ବି ଆସନ୍ତୁ, ପୁରା ଫିଲ୍ମ ଏନ୍ଜୟ କରନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ପୁରା ପଇସା ଉସୁଲ ମୁଭି। ଖୁସି ଖୁସି ଆସିବେ, ଖୁସି ଖୁସି ଯିବେ। ବାବା ଏତିକି।
ମୁଁ ବାବାଇର ବହୁତ ବଡ଼ ଫ୍ରେଣ୍ଡ କହୁଛି। ମୁଁ ଦୂରରୁ ଆସିଛି, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ମୋତେ ତାଙ୍କ ଏ ସିନେମାରେ ସମସ୍ତେ ଆସି ଦେଖନ୍ତୁ, ଭଲ ରହିବ, ଭଲ ସିନେମା। ବାବାଇ ଭଲ ଗୀତ ଗାଇଛନ୍ତି, ଏତିକି ମୁଁ କହୁଛି। ନମସ୍କାର।